ଜୀବନରେ ଆମେ ସବୁବେଳେ ଅଭିଯୋଗ କରିଥାଉ, ଆମକୁ ଏହା ମିଳିଲାନି, ଆମକୁ ତାହା ମିଳିଲାନି। କିନ୍ତୁ କେବେ ଭାବିଛନ୍ତି କି, ଆମକୁ ଯାହା ମିଳିଛି ତାହା କୋଟି କୋଟି ଲୋକଙ୍କ ପାଇଁ ଗୋଟିଏ ସ୍ୱପ୍ନ ଅଟେ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେଶରେ କ'ଣ ତେଲ ଲଗେଇବେ ଆଉ କେମିତି ଲଗେଇବେ, ଯେଉଁଟାକି ଆମ କେଶ ପାଇଁ ଭଲ। ତାହେଲେ ଚାଲନ୍ତୁ ଜାଣିବା। କେଶରେ କେବଳ ତେଲ ଲଗାଇବା ଯଥେଷ୍ଟ ନୁହେଁ। କେଶର ଟେକ୍ସଚର ଅନୁଯାୟୀ ସଠିକ୍ ତେଲକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ପ୍ରୟୋଗ କଲେ ଲାଭ ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁ କେଉଁ ତେଲ ଲଗାଇବା ଆଉ କେମିତି ଲଗାଇବା। ଫାର୍ଷ୍ଟରେ ବାଦାମ ତେଲ ଶୁଷ୍କ ଏବଂ ଜୀବନ୍ତ କେଶ ପାଇଁ ସୁସ୍ଥ ଏବଂ ଲାଭଦାୟକ ଅଟେ। Vitamin E, magnesium, omega 3 fatty acid ଇତ୍ୟାଦିରେ ଭରପୁର। ବାଦାମ ତେଲ କେଶ ପାଇଁ ପୁଷ୍ଟିକର ଅଟେ। ଏହା କେଶକୁ ପୋଷଣ ଏବଂ ମଜବୁତ କରିବା ସହିତ ଉଜ୍ଜଳତା ଯୋଗ କରିଥାଏ। ରାସାୟନିକ ଭିତ୍ତିକ କେଶ ରଙ୍ଗ ଏବଂ ଲୋସନର ବାରମ୍ବାର ବ୍ୟବହାର କେଶକୁ ନଷ୍ଟ କରିପାରେ। ଏହିପରି କେଶରେ ବାଦାମ ତେଲ ଲଗାଇଲେ ସେମାନଙ୍କର ହଜିଯାଇଥିବା ଉଜ୍ଜଳତା ଫେରି ଆସିପାରେ, କାରଣ ବାଦାମ ତେଲରେ ଲିନୋଲିକ୍ ଏସିଡ୍ ଥାଏ, ଯାହା କେଶକୁ ପୋଷଣ ଏବଂ ଆର୍ଦ୍ରତା କରିବାରେ ସାହାଯ୍ୟ କରିଥାଏ। ଶୁଖିଲା ଏବଂ ନଷ୍ଟ ହୋଇଥିବା କେଶକୁ ସାମ୍ପୁ କରିବା ପୂର୍ବରୁ ରାତିରେ ଗରମ ବାଦାମ ତେଲ ଲଗାନ୍ତୁ। ସେକେଣ୍ଡରେ, ଅଧିକାଂଶ ଲୋକ ନିଜ କେଶରେ ନଡ଼ିଆ ତେଲ ଲଗାନ୍ତି। ଏହା କେଶକୁ କୋମଳ, ସୁସ୍ଥ ଏବଂ ଚକଚକ କରିଥାଏ। ତେଣୁ ଏହା କେଶ ପାଇଁ ପୁଷ୍ଟିକର ବୋଲି ବିବେଚନା କରାଯାଏ। ହାଲକା ମସାଜ ସହିତ କେଶରେ ନଡ଼ିଆ ତେଲ ଲଗାଇବା ଦ୍ୱାରା କେଶ ଫଲିକଲରେ ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ କେଶ ନରମ ହୋଇଥାଏ। ଏହା ଫଲିକଲ୍ସରେ ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରେ। ଏହି ତେଲକୁ ରାତି ସାରା କେଶରେ ଛାଡ଼ି ଦିଅନ୍ତୁ। ପରଦିନ ସାମାନ୍ୟ ହର୍ବାଲ ସାମ୍ପୁ ସହିତ କେଶ ଧୋଇ ଦିଅନ୍ତୁ। ସପ୍ତାହରେ ଦୁଇଥର କେଶରେ ଗରମ ନଡ଼ିଆ ତେଲ ଲଗାନ୍ତୁ। ତାପରେ ତଉଲିଆକୁ ଗରମ ପାଣିରେ ବୁଡ଼ାଇ ଦିଅନ୍ତୁ। ପାଣି ଚିପି ଦିଅନ୍ତୁ ପୁରା ତଉଲିଆରୁ ଏବଂ ଗରମ ଟାୱେଲକୁ ପଗଡ଼ି ପରି ମୁଣ୍ଡରେ ଗୁଡ଼ାଇ ଦିଅନ୍ତୁ। ଏହାକୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଗରମ ଟାୱେଲକୁ 1ରୁ 2 ଥର ଗୁଡ଼ାଇବାର ଏହି ପ୍ରକ୍ରିୟା ପୁନରାବୃତ୍ତି କରନ୍ତୁ। ଏହା କେଶ ଏବଂ ତ୍ୱଚାକୁ ତେଲକୁ ଭଲ ଭାବରେ ଶୋଷିବାକୁ ଦେଇଥାଏ। ମନେ ରଖନ୍ତୁ, ମସାଜ କରିବା ସମୟରେ କେଶକୁ ଜୋରରେ ଘଷନ୍ତୁ ନାହିଁ। କେବଳ ଆଙ୍ଗୁଠିରେ ଟିପ୍ସ ସହିତ ତ୍ୱଚାକୁ ଧୀରେ ଧୀରେ ମସାଜ କରନ୍ତୁ। ଥାର୍ଡ଼ରେ କାଷ୍ଟର ତେଲ। ଶୁଖିଲା ଏବଂ ନଷ୍ଟ ହୋଇଥିବା କେଶ ପାଇଁ କାଷ୍ଟର ତେଲ ଅତ୍ୟନ୍ତ ଲାଭଦାୟକ। ଏହି ତେଲ ମୋଟା ଏବଂ ଷ୍ଟିକି, ତେଣୁ ତେଲ ଲଗାଇବା ପରେ କେଶକୁ ଭଲ ଭାବରେ ସାମ୍ପୁ କରନ୍ତୁ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ, ଯାହାଫଳରେ ତ୍ୱଚା ତେଲିଆ ରହିବ ନାହିଁ। ଯଦି କେଶ ବହୁତ ଶୁଖିଲା, ତେବେ ଗୋଟିଏ ଚାମଚ ନଡ଼ିଆ ତେଲକୁ 1 ଚାମଚ କାଷ୍ଟର ତେଲରେ ମିଶାନ୍ତୁ। ଏହାକୁ ଗରମ କରି କେଶ ଏବଂ ତ୍ୱଚାରେ ଲଗାନ୍ତୁ। ଆଙ୍ଗୁଠିର ଟିପ୍ସ ସହିତ ମସାଜ କରନ୍ତୁ। ଏହି ତେଲକୁ ରାତି ସାରା ଛାଡ଼ି ପରଦିନ କେଶକୁ ସାମାନ୍ୟ ହର୍ବାଲ ସାମ୍ପୁରେ ଧୋଇ ଦିଅନ୍ତୁ। ଫୋରରେ ରାଶି ତେଲ। ରାଶି ପୋଷକ ତତ୍ତ୍ୱରେ ଭରପୁର। ଏହା କେଶ ଏବଂ ତ୍ୱଚାକୁ ଚନ୍ଦାପଣ ଏବଂ ଫଙ୍ଗଲ ସଂକ୍ରମଣ ଭଳି ସମସ୍ୟାରୁ ଦୂରରେ ରଖିବାରେ ସାହାଯ୍ୟ କରେ। ଏହି ତେଲ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ ଏବଂ କେଶ ବଢ଼ିବା ଆରମ୍ଭ ହୁଏ। ରଙ୍ଗୀନ କେଶରେ ଗରମ ରାଶି ତେଲ ଲଗାଇଲେ ସେମାନଙ୍କର ହଜିଯାଇଥିବା ଉଜ୍ଜଳତା ଫେରିଆସେ। ଏହା କେଶକୁ ପୋଷଣ କରିଥାଏ ଏବଂ ସେମାନଙ୍କୁ ନରମ କରିଥାଏ। ଏହା ଦୁଇ ମୁହାଁ ହେବାକୁ ରୋକିଥାଏ ଏବଂ କେଶରେ ଚମକ ଆଣିଥାଏ। ଫାଇଭରେ ଭୃଙ୍ଗରାଜ ତେଲ।
ଆୟୁର୍ବେଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଔଷଧ ମଧ୍ୟରୁ ଭୃଙ୍ଗରାଜ ଅନ୍ୟତମ। କେଶ ବଢ଼ିବା ସହିତ ଏହା ମୂଳରୁ ସେମାନଙ୍କୁ ଶକ୍ତିଶାଳୀ କରେ। ଆପଣମାନେ ରାଶି ତେଲ, ନହେଲେ ନଡ଼ିଆ ତେଲ, ନହେଲେ ଆମଲା, ବ୍ରାହ୍ମୀ ଇତ୍ୟାଦିରୁ ଯେକୌଣସି ତେଲ ସହିତ ମିଶାଇ ଆପଣମାନେ ଭୃଙ୍ଗରାଜ ତେଲ ଲଗାନ୍ତୁ, ଦେଖିବେ ଅଧିକ ଲାଭ ମିଳିଥାଏ। ସିକ୍ସରେ ଜୋଜୋବା ଅଏଲ୍। ଯଦି କେଶରେ ଡେଣ୍ଡ୍ରଫ୍ ଥାଏ ଏବଂ କେଶ ଶୀଘ୍ର ଖସି ଯାଉଥାଏ, ତେବେ ଆପଣମାନେ ଏଇ ଜୋଜୋବା ତେଲ ଲଗାଇ ପାରିବେ। ଶୀତଦିନେ ଦେଖିଥିବେ, କେଶରେ ଡେଣ୍ଡ୍ରଫ୍ ବହୁତ ଦେଖାଯାଏ। ଏପରି ପରିସ୍ଥିତିରେ ଯଦି ଆପଣମାନେ ଜୋଜୋବା ତେଲ ଲଗାନ୍ତି, ତା ଦ୍ୱାରା ଡେଣ୍ଡ୍ରଫ୍ରୁ ମୁକ୍ତି ମିଳିଥାଏ। ଏହାକୁ ଶୁଖିଲା ତ୍ୱଚାରେ ଲଗାଇବା ମଧ୍ୟ ଲାଭଦାୟକ ଅଟେ। ଏହି ତେଲକୁ ହାଲକା ହାତରେ ମାଲିସ କରି 1 ଘଣ୍ଟା ପରେ କେଶ ଧୋଇ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ଜାଣିପାରିଥିବେ ଯେ କେଶରେ କେଉଁ ତେଲ ଲଗାଇଲେ ଭଲ ଆଉ କେଉଁ ତେଲ ଲଗାଇଲେ କ'ଣ ହେବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି। ନମସ୍କାର।